ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଟେଷ୍ଟି ସ୍ନାକ୍ସର ରେସିପି, କୋବି ଚପ୍। ଆସନ୍ତୁ ପ୍ରସ୍ତୁତ କରିବା ରେସିପିଟି। ମୁଁ ଏଠି ଗୋଟିଏ କୋବିକୁ ଭଲସେ ଧୋଇ ଏହିପରି କାଟି ନେଇଛି। କୋବି ଚପ୍ ପାଇଁ ଆମେ ଟିକେ କୋବିକୁ ବଡ଼ ସାଇଜ୍ର କାଟିବା। ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ ପାଣି ନେଉଛି, ସେଥିରେ ଗୋଟେ ଚାମଚ ଲୁଣ ନେଇ ମିକ୍ସ କରି ନେଉଛି। ଏବେ ମୁଁ ଏଥିରେ କାଟିକି ରଖିଥିବା କୋବିକୁ ପକାଉଛି। ଏକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକିଏ କୁକ୍ କରିବା। ଆମେ ୟାକୁ ବେଶୀ ସିଝେଇବାନି, ଅଳ୍ପ ସିଝିବା ପରେ ୟାକୁ ଆମେ ଷ୍ଟ୍ରେନ୍ କରିନେବା। ଏପରି କଲେ ଏଥିରେ ଥିବା ଇମ୍ପ୍ୟୁରିଟିଜ୍ ବାହାରି ଯାଇଥାଏ ଆଉ ଏହା ଅଳ୍ପ ସିଝି ଯାଇଥିଲେ ଆମକୁ ଭାଜିଲା ବେଳେ କମ୍ ସମୟ ଲାଗିଥାଏ। ଏବେ ଆମେ ଏଥିପାଇଁ ପ୍ରସ୍ତୁତ କରିବା ବେସନର ବ୍ୟାଟର। ମୁଁ ଏଠି 3 ଚାମଚ ବେସନ ନେଉଛି, 2 ଚାମଚ ରାଇସ୍ ଫ୍ଲୋର୍ ନେଉଛି, ଟିକେ ହଳଦୀ, ଅଧା ଚାମଚ ଗୋଟା ଜିରା, ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର, ଗୋଟେ ଚାମଚ ଲାଲ ମିର୍ଚ, ସ୍ୱାଦ ଅନୁସାରେ ଲୁଣ ନେବା। ବର୍ତ୍ତମାନ ଆମେ ଏଇ ଘୋଳକୁ ପ୍ରସ୍ତୁତ କରିବା। ଏବେ ମୁଁ ଏଇ ବ୍ୟାଟରକୁ ପ୍ରସ୍ତୁତ କରିବି। ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଥିକ୍ ବ୍ୟାଟର ପ୍ରସ୍ତୁତ କରିନେବା। ବ୍ୟାଟରକୁ ଆଦୌ ଥିନ୍ କରିବା ନାହିଁ। ବ୍ୟାଟରକୁ ଏମିତି ଠିକ୍ କରିଥିବା ଯେପରି କୋବି ଉପରେ ସେ କୋଟେଡ଼ ହେଇକି ରହିବ। ଏବେ ଆମେ ଏ ଘୋଳକୁ ପ୍ରସ୍ତୁତ କରି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ମୁଁ ମସଲା କଷିବି। ମସଲା କଷିବା ପାଇଁ ଆମେ ପ୍ରଥମେ ପ୍ୟାନ୍ରେ ସାମାନ୍ୟ ତେଲ ଦେଇକି ଗରମ କରିନେବା। ଏଥିରେ ମୁଁ ଛେଚିକି ରଖିଥିବା ମସଲାକୁ ସାମାନ୍ୟ ଫ୍ରାଏ କରିନେଉଛି। ମୁଁ ଏଥିରେ 2ଟି ପିଆଜ, ଗୋଟେ ବଡ଼ ସାଇଜ୍ର ଅଦା ଆଉ ଗୋଟିଏ ରସୁଣକୁ ଫିଟେଇକି ଛେଚିକି ନେଇଯାଇଛି। ଚପ୍ ପାଇଁ ଯେଉଁ ମସଲା ପ୍ରସ୍ତୁତ କରିବା, ସେଥିରେ ଅଦା ଆଉ ରସୁଣର ପରିମାଣ ଟିକେ ଅଧିକା ଦେବା, ତାହେଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ମସଲା ଏବେ ଭଲସେ କଷି ହେଇଗଲାଣି। ଆମେ ଏଇ ମସଲାକୁ ଆଗରୁ ସିଝେଇକି ରଖିଥିବା କୋବିରେ ପକାଇବା। ଏବେ ମୁଁ ଏଥିରେ ଟିକେ ଶୁଖିଲା ବେସନ ପକାଉଛି। ଏବେ ଏଇ ବେସନ ଆଉ ମସଲାକୁ କୋବିରେ ଭଲସେ ମିଶାଇ ନେବା, ଯେପରି ସବୁ କୋବିରେ ମସଲା ଭଲକି ଲାଗିଯିବ। କୋବିକୁ ଧୀରେ ଧୀରେ ମସଲା ସହିତ ମିଶାଇବା, ନହେଲେ କୋବି ଭାଙ୍ଗିଯିବ। ଏପରି ଗୋଳେଇଲେ ମସଲାର ଟେଷ୍ଟ ପୁରା କୋବିରେ ମିଶି ଯାଇଥାଏ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲିବେନି। ଏବେ ମୁଁ ଆଗରୁ ପ୍ରସ୍ତୁତ କରିଥିବା ବେସନର ବ୍ୟାଟରରେ କୋବିକୁ ଡିପ୍ କରିନେଉଛି। କୋବିରେ ଭଲସେ ମସଲା ଲଗାଇ ବେସନରେ ଡିପ୍ କରିନେବା। ଏବେ ଆମେ କୋବି ଚପ୍ ଛାଣିବା ପାଇଁ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି, ମୁଁ ଏବେ ଏଥିରେ କୋବିକୁ ପକାଉଛି। ଏବେ ଆମେ ଏଠି ଯେତିକି କୋବି ଧରିବ ପ୍ରଥମେ ଭାଜିବା ପାଇଁ ପକାଇଦେବା। କୋବି ପକାଇ ସାରିବା ପରେ ସାଙ୍ଗେ ସାଙ୍ଗେ ଆମେ ଆଦୌ ଡଙ୍କା ମାରିବା ନାହିଁ, ନହେଲେ କୋବି ଉପରେ ଯେଉଁ ବେସନର କୋଟ୍ ରହିଛି ତାହା ଫିଟିଯିବ। ଟିକେ ସମୟ ପରେ ବେସନ ଟାଣ ହେଇ ଆସିଲେ ଆମେ ଏହିପରି ଭାବରେ ତାକୁ ଓଲଟେଇ ନେବା।
ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଦେଖନ୍ତୁ, କୋବି ଭାଜି ହେଇ ଆସିଲାଣି, ଏହାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ଏହାକୁ ତେଲରୁ ବାହାର କରିନେବା। ଏହିପରି ଭାବରେ ଆମେ ସବୁ କୋବି ଗୁଡ଼ିକୁ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଆମର କୋବି ଚପ୍ ପ୍ରସ୍ତୁତ ହେଇଗଲାଣି। ଏବେ ପ୍ରସ୍ତୁତ ହେଇଯାଇଛି ଆମର କୋବି ଚପ୍। ଆପଣ ଏହାକୁ ସ୍ନାକ୍ସ ଭାବରେ ନିଶ୍ଚୟ ଟ୍ରାଏ କରନ୍ତୁ। କିପରି ଲାଗିଲା, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।